ଦେଖନ୍ତୁ, ଟମାଟୋ ଥଣ୍ଡା ହେଇଯାଇଛି। ଟମାଟୋ ଥଣ୍ଡା ହେଇଗଲା ପରେ ତାକୁ ଆମେ ଅଲଗା ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଅଲଗା ପ୍ଲେଟ୍କୁ କାଢ଼ିଦେଲେ ସେଥିରୁ ଆମେ କ'ଣ କିଛି କିଛି ନେଇକି ଗ୍ରାଇଣ୍ଡର ଜାର୍ରେ ପକାଇକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଥଣ୍ଡା ହେଲା ପରେ କରିବା, କାରଣ ତରତର ହେଇକି କରିବାନି। ତଥାପି ଦେଖନ୍ତୁ, ଟିକିଏ ଉଷୁମ ଅଛି, କାରଣ ପୁରା ଗରମ ଗରମ କଲେ ଗ୍ରାଇଣ୍ଡରଟା ଛିଟକିବ ଉପରେ। ଦେଖନ୍ତୁ, ଏ ଯେଉଁ ଅଦା ଖଣ୍ଡ ଦେଇଥିଲି, ଅଦା ଖଣ୍ଡକୁ ବି ତାକୁ ତାରି ଦେହରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଛାଣିଲା ବେଳେ ଯାହା ବାହାରିବ, ନହେଲେ ଆଉ ଆପଣ ଯଦି ପିଆଜ ରସୁଣ ଖାଉଥିବେ, ପିଆଜ ରସୁଣ ବି ଡାଇରେକ୍ଟ ଗୋଟା ଗୋଟା ଏମିତି ପକାଇଦେବେ କାଟିକିରି, ସେ ତା ଦେହରେ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଏମିତି ଗ୍ରାଇଣ୍ଡରରେ 2-3 ଥର ହେବ। 2-3 ଥର ଆମେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଛାଣିବା ତାକୁ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ଆକୁ ଷ୍ଟ୍ରେନରରେ ଛାଣିଆରେ ଛାଣିଦେବା। ଛାଣିଲେ ଏମିତି ତା'ର ରସ ଗୁଡ଼ାକ ବାହାରିବ। ଏମିତି ସବୁ ଛାଣି, ସବୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଷ୍ଟ୍ରେନରରେ ଛାଣିଦେବା। ଟମାଟୋକୁ ଛାଣିଦେଲେ, ଦେଖନ୍ତୁ, ଟମାଟୋ ଚୋପା ମଞ୍ଜି ଏଥିରେ ରହିଗଲା। ବର୍ତ୍ତମାନ ଟମାଟୋକୁ ହିଟରରେ ବସାଇ ଦେଇଛି, ତାକୁ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ 2 ଚାମଚ ପକାଇଦେବା। ବର୍ତ୍ତମାନ 1 କପ୍ ଚିନି ପକାଇଦେବା। ଲୁଣ 1 ଚାମଚ। ବର୍ତ୍ତମାନ ଗରମ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଲାଷ୍ଟରେ ହେବା ପୂର୍ବରୁ ଆମେ 1 କପ୍ ଭିନେଗାର ପକାଇଦେବା। ପକାଇ ଦେଇ ଗୋଳେଇ ଦେଇକି ଭିନେଗାର ପକାଇଲା ପରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ସକ୍ସ ରେଡ଼ି ହେଇଗଲା। କେମିତି ଦେଖନ୍ତୁ, ଏଇ କନସିଷ୍ଟେନ୍ସିର ରହିବ। ଦେଖନ୍ତୁ, ଏ ସାଇଡ଼୍ରେ କଲା ବେଶୀ ପାଣି ଭଳିଆ କ'ଣ ବହୁଛି କି? ଏମିତି ହେଲା କ'ଣ ଆମେ ଜାଣିବା ଟମାଟୋ ସକ୍ସ ହେଇଗଲା। ତାକୁ ଥଣ୍ଡା ହେଲା ପରେ ଆମେ ବୋତଲରେ ପୂରେଇଦେବା।